ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଜି ଆମେ ବନଉଛୁଁ ପନିର ରେସିପି। ଆଉ ଦେଖ, ଉଇଲ୍ ଭାଜୁଛେଁ। ଠିକ୍ ହେଇଛେ ନା? ଆର୍ ଟିକେ ହେବା ହଏ, ଆର୍ ଟିକେ। ପନିର ଚନା, ସିମଲା ଚନା ହେଇକି ରଖଲାନ, ରଖା ହେଲାନ। ଆଉ ଏଠି ଟମାଟୋ, ଆଡ଼େ ମସଲା ଗ୍ରାଇଣ୍ଡିଙ୍ଗ ହଉଛି ଏଇଟା। ମସଲା ଦିଆ ହେଲାନ। ମସଲା ଦିଆ ହେଇକରି ପୁରା ଲାଲ କରି ମସଲାକେ ଭାଜିଦେବେ। ହଳଦୀ ଟିକେ ଦେଇଦମା। ଏଥିରେ ବି ଏଇଟା ଗରମ ପାଏନ୍, ଉଷୁମ ପାଏନ୍ରେ ପନିର ପକା ହେଇଛେ, ନୁନ୍ ଦିଆହେଇଛେ, ହଳଦୀ ଟିକେ ଦିଆହେଇଛେ। ଆଉ ସେ ହିସାବେ ଏଥିରେ ବି ଟିକେ ହଳଦୀ ଦିଆହେଇଛେ। ମସଲା ରେଡ଼ି ହେଇଗଲା। ଏବେ ପକେଇଦେମା ପାତଲଘଣ୍ଟା। ପାତଲଘଣ୍ଟା ପକେଇଦେମା। ପାତଲଘଣ୍ଟା ଟିକେ ବିଲିଯିବା, ନୁନ୍ ଦେଇଦେମା କିନି। ନୁନ୍ ସେଥିରେ ବି ଦିଆହେଇଛେ ପନିରରେ, ଏଥିରେ କମ୍ ହିସାବେ ଦେମା। ଆଉ ବେଶୀ ଦେଇଦେଲେ କାଣା କି ସେଥିରେ ଫେର୍ ଦିଆହେଇଛେ, ନୁନିଆ ହେଇଯିବା। ଆଉ ଟିକେ ଲାଗ୍ବା। ପାତଲଘଣ୍ଟା ବିଲି ଗଲେ ପଛେ ଚନା ପକା। ଏବେ ଚନା ପକେଇଦେମା। ଚନା ଟିକେ ଦେଇଦେମା ପାଣି।
ଟିକେ ଦେ। ଆଉ ଟିକେ ଦେ।
ଟିକେ ଢାବି ଦେଲେ ଇହାଦେ ସିଝିଯିବ। ଏବେ ଦେଇଦେମା ସିମଲା, ପନିର ଦେଇଦେମା। ତାପରେ ମଟର ଚନା ଦିଆ ହେଇଛେ, ସିମଲା ଦେଇଦେନୁ। ତାପରେ ଇହାଦେ ରୋକିଦେମା ପନିର। ଇହାଦେ ଢାବିଦେମା। ପନିର ପୁରା 10 ମିନିଟ୍ ସିଝିଯିବା। ତାପରେ ଧନିଆ ପତର, ପନିର ମସଲା ଗୁଣ୍ଡ ସବୁ ଦେଇଦେମା। ଦେଖୁନ୍, ଏଥିରେ ଏଇଟା ନକୁସୁମ ପାଏନ୍ ଯେନ୍ ଦିଆ ହେଇଛେ, ଏଥିରେ ଅମୁଲକେ ଦେଇଦେମା। ଅମୁଲ ଟିକେ ଦେଲେ ବହୁତ ଟେଷ୍ଟ ଆଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ଗରମ ବେଶୀ ଡବକି ଗଲେ ତାର୍ ମାନେ ଅମୁଲ ଢେଣା ଢେଣା ହେଇଯିବା, ସେଥିର୍ଲାଗି ଇହାଦେ ଦେଇ ଦଉଛୁନ୍ ଅମୁଲ। ଏଇଟା ବହୁତ ଟେଷ୍ଟ ଆଏସି, ଅମୁଲ ଗୋଟେ ଦେବେ। ଆପଣମାନେ କେନ୍ତା କରି କରସନ୍ ପନିର ରେସିପି, କମେଣ୍ଟ କରବେ। ଆମେ ତ ଏନ୍ତା କରି ବନାସୁଁ। ଆଉ କଲର୍ ଟିକେ ଦେଇଦେମା ଇହାଦେ, କଲର୍ ଆସିଯିବା। କେନ୍ତା ଦିଶୁଛେ ଦେଖୁନ୍। ମସଲାରେ ଦିଆ ହେଇଛେ ନ ମିର୍ଚା ମୁର୍ଚି ସବୁ। ଏଟା 10 ମିନିଟ୍ ଡବକି ଗଲା ପରେ ପନିର ମସଲା ବି ଦେଇଦଉଁ। ଏଇଟା ହଉଛେ ପନିର ମସଲା। ପନିର ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଇହାଦେ ଏଟାକେ ଢାକିଦେମା 10 ମିନିଟ୍, ତାପରେ ଧନିଆ ପତର ଦେଇଦେମା। ଦେଖୁନ୍, ଏବେ ଦେଇଦେମା ଏଇଟା ଧନିଆ ପତର। ଏଥିରେ ତ ସବୁ ଦିଆ ହେଇଛେ ନା, ପନିର ହେଇ ଆସିଲାନ। ପନିର ପୁରା ରେଡ଼ି। ଆପଣମାନେ କମେଣ୍ଟ କରବେ ମୋର୍ ପନିର ସବଜି କେନ୍ତା ହେଇଛେ, ଆଉ ଆପଣମାନେ କେନ୍ତା ବନାସନ୍ କମେଣ୍ଟ କରବେ ସିଓର।